2019 ସାଧାରଣ ନିର୍ବାଚନ ପାଇଁ ବିଜେପି ତାର ସଂକଳ୍ପ ପତ୍ର ଜାରି କରିଛି। ଆଉ 48 ପୃଷ୍ଠାର ଏ ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ରର ନାଁ ରଖାଯାଇଛି ସଂକଳ୍ପିତ ଭାରତ ସଶକ୍ତ ଭାରତ। ତେବେ ଏଥିରେ 75ଟି ସଂକଳ୍ପ ରହିଛି ଏବଂ ନିର୍ବାଚନୀ ଘୋଷଣା ପତ୍ରରେ ମଧ୍ୟବିତ୍ତଙ୍କୁ ଖୁସି କରିବାକୁ ବି ଏଥିରେ ଚେଷ୍ଟା କରାଯାଇଛି। ଆୟକର ସ୍ଲାବରେ ଏଥିରେ ପରିବର୍ତ୍ତନ ପାଇଁ ବିଜେପି ପ୍ରତିଶ୍ରୁତି ଦେଇଛି। କେବଳ ସେତିକି ନୁହେଁ, ଇସ୍ତାହାରରେ ରାଷ୍ଟ୍ରବାଦ ଆଉ ଚାଷୀଙ୍କ ଉପରେ ବି ଫୋକସ୍ କରାଯାଇଛି ଏବଂ 2047 ଯାଏଁ ଭାରତ ବିକଶିତ ରାଷ୍ଟ୍ର ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
7 ପର୍ଯ୍ୟାୟ ବିଶିଷ୍ଟ ଲୋକସଭା ନିର୍ବାଚନକୁ ଆଉ 3 ଦିନ ବାକି। ଆଗାମୀ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ ଆଗାମୀ 5 ବର୍ଷ ଲାଗି ଦେଶ ଆଗରେ ଦଳର ନିର୍ବାଚନୀ ଭିଜନ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ନାଁ ରହିଛି ସଂକଳ୍ପିତ ଭାରତ ସଶକ୍ତ ଭାରତ।
मीडिया विभाग के जो हमारे प्रमुख हैं श्री अनिल बलूनी जी, 6 करोड़ से ज्यादा लोगों का और जन भागीदारी का हमारी पार्टी के मीडिया विभाग के जो है प्रस्तावना के विषय में अपना विषय रखें माननीय अमित।
ଦେଶର ସବୁ ବର୍ଗର ଆକାଂକ୍ଷାକୁ ପୂରଣ କରିବା ଲାଗି ବିଜେପି ଘୋଷଣାପତ୍ରରେ ରହିଛି 75ଟି ବଡ଼ ସଂକଳ୍ପ।
मित्रों, आप सभी का संकल्प पत्र अब जनता को समर्पित किया जाता है।
जन के मन की बात, उनकी आशा, अपेक्षा, आकांक्षाओं को सुनना, समझना और एक डॉक्यूमेंट में भले सब कुछ ना आ जाए, लेकिन उनकी मूलभूत बातों को पकड़ करके आगे चलने का ये जो मेहनत की है इस टीम ने, मैं इस टीम को हृदय से बहुत बहुत बधाई देता हूं।
ନିର୍ବାଚନ ଜିତିବା ଲାଗି ବିଜେପି ପ୍ରତିଶ୍ରୁତି ପତ୍ରର କେତେକ ମୁଖ୍ୟ ବିନ୍ଦୁ ଉପରେ ନଜର ପକାଇବା। ସଂକଳ୍ପିତ ଭାରତ ସଶକ୍ତ ଭାରତ। ପିଏମ୍ କିଷାନ ଯୋଜନାରେ ସାମିଲ ହେବେ ଦେଶର ସମସ୍ତ ଚାଷୀ। ଜମିର ପରିମାଣ ଯେତେ ହେଉନା କାହିଁକି ବାର୍ଷିକ 6000 ଟଙ୍କା। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 60 ବର୍ଷ ପରେ ମିଳିବ ପେନ୍ସନ। ଛୋଟ ବ୍ୟବସାୟୀଙ୍କୁ 60 ବର୍ଷ ପରେ ପେନ୍ସନ। ଛୋଟ ବ୍ୟବସାୟୀଙ୍କ ପାଇଁ ହେବ ରାଷ୍ଟ୍ରୀୟ ବ୍ୟାପାର ଆୟୋଗ। ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ଜାରି ରହିବ। ଆତଙ୍କବାଦୀଙ୍କ ମୁକାବିଲା ପାଇଁ ସୁରକ୍ଷାକର୍ମୀଙ୍କୁ ସ୍ୱାଧୀନତା। 5 ବର୍ଷରେ 60,000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ। 2022 ସୁଦ୍ଧା ଦେଶର ସମସ୍ତ ଜାତୀୟ ରାଜପଥର ଦୋହରୀକରଣ।
यह संकल्प पत्र आपके बीच रखते हुए मुझे संतोष की ही अनुभूति नहीं हो रही है, बल्कि गौरव की भी अनुभूति हो रही है कि हमारे संकल्पों में करोड़ों देशवासियों की सहभागिता का भी पूरी तरह से समावेश है। भारत के मन की बात, जिसकी चर्चा भी भूपेंद्र जी यादव ने की है, के माध्यम से देश के सभी क्षेत्रों, सभी वर्गों और सभी समुदायों के साथ विस्तृत एवं व्यापक संवाद के बाद अपने दृष्टिकोण का यह दस्तावेज आज हम लोगों ने देश के सामने रखा है।
2019 का चुनाव अपेक्षा का चुनाव होने वाला है और मैं बड़ा विश्वास के साथ कहता हूं, मोदी जी के नेतृत्व में भारतीय जनता पार्टी और एनडीए के साथी सक्षम है 125 करोड़ देश की जनता की अपेक्षाओं की पूर्ति करने के लिए, विशेषकर देश के युवाओं की अपेक्षा की पूर्ति करने के लिए, उनकी अपेक्षा का भारत बनाने के लिए।
ବିଜେପି ଇସ୍ତାହାରରେ ଧାରା 370 ଓ 35(1) ଉଚ୍ଛେଦ ସହ କାଶ୍ମୀର ପଣ୍ଡିତଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ପ୍ରସଙ୍ଗ ବି ଉଲ୍ଲେଖ କରିଛି ଦଳ। ସଂକଳ୍ପିତ ଭାରତ ସଶକ୍ତ ଭାରତ। ଧାରା 370 ଓ 35(1) ଉଚ୍ଛେଦ କରାଯିବ। କାଶ୍ମୀର ପଣ୍ଡିତଙ୍କୁ ଫେରାଇ ଆଣିବାକୁ ଉଦ୍ୟମ। ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ରାମ ମନ୍ଦିର ନିର୍ମାଣ। 3 ତଲାକ ବିଲ୍ ଆଣିବାକୁ ଉଦ୍ୟମ କରାଯିବ। 2022 ସୁଦ୍ଧା ଗଙ୍ଗା ସଫେଇ ପାଇଁ ମିଶନ। ଯବାନଙ୍କ ଅବସରର 3 ବର୍ଷ ପୂର୍ବରୁ ପୁନର୍ବାସ ଯୋଜନା। Bureau report, Kanak news.